Market Association, Central Market Association, আমার দাবি ন্যায্য ଦାବି ବିଏମସି ତୁମେ ପୂରଣ କର। ଆମର ଦାବି ନ୍ୟାଯ୍ୟ ଦାବି ବିଏମସି ତୁମେ ପୂରଣ କର। ଯେତେ ଦିନ ଯାଇ ଦାବି ପୂରଣ ନ ହେବ, ମାର୍କେଟ ବିଲ୍ଡିଂ ବନ୍ଦ ରହିବ।
ଯେଉଁ ମାର୍କେଟ ବିଲ୍ଡିଂ ସନ୍ଧ୍ୟାବେଳେ ଏବଂ ଦିନବେଳେ ସବୁବେଳେ ଭିଡ଼ ଜମି ରହିଥାଏ, ଗ୍ରାହକମାନଙ୍କ ଭିଡ଼ ସହ ସବୁବେଳେ ଏଠି ଗୋଟେ ଅଲଗା ପ୍ରକାର ମାହୋଲ ଥାଏ, କିନ୍ତୁ ଆଜି ପ୍ରାୟ 3 ଦିନ ହେବ ପୁରା ଫାଙ୍କା ଲାଗୁଛି ଏବଂ ମାର୍କେଟ ବିଲ୍ଡିଂର ସବୁ ଦୋକାନ ବନ୍ଦ ଅଛି। ଆମେ ଆପଣଙ୍କୁ ଦେଖାଉଛୁ ମାର୍କେଟ ବିଲ୍ଡିଂର ସ୍ଥାୟୀ ଦୋକାନୀ ଏବଂ ଏଠି ଯେଉଁ ଉଠା ଦୋକାନୀ ମଧ୍ୟରେ ଯେଉଁ ବିବାଦ ହେଇଥିଲା ସେଥିପାଇଁ ଏଇଟା ବନ୍ଦ ହେଇଛି। ଏବଂ ଏଠି ଯେଉଁ ସ୍ଥାୟୀ ଦୋକାନୀ ଅଛନ୍ତି ସେମାନେ ପ୍ରାୟ 3 ଦିନ ହେବ ଏଠି ଅନଶନରେ ବସିଛନ୍ତି ଏବଂ ସେଇ ଗୋଟିଏ ଦାବି କରୁଛନ୍ତି ଯେ ଆମକୁ ବିଏମ୍ସି ଲିଖିତ ଭାବେ ପ୍ରତିଶ୍ରୁତି ଦିଅନ୍ତୁ, ଆମକୁ ଏଠି ଉଠା ଦୋକାନୀକୁ ଆଲାଉ ନ କରାଯାଉ ଏବଂ ତାଙ୍କୁ ଲିଖିତ ଭାବେ ପ୍ରତିଶ୍ରୁତି ପାଇଁ ବିଏମ୍ସିଙ୍କୁ ସେ ଅନୁରୋଧ କରିଛନ୍ତି। ଆମ ସହିତ ସ୍ଥାୟୀ ଦୋକାନୀ ଆସୋସିଏସନର ସଦସ୍ୟମାନେ ଆଜି ଅଛନ୍ତି ମାର୍କେଟ ବିଲ୍ଡିଂ ଠାରେ। ଆମେ ତାଙ୍କଠୁ ବୁଝିବା ଯେ କ'ଣ ତାଙ୍କର ମୁଖ୍ୟ ଦାବି ରହିଛି ବିଏମ୍ସି ପାଖରେ ଏବଂ ସେମାନେ ଏତେ ଦିନ ହେଲି ଦୋକାନକୁ ବନ୍ଦ କରି ରଖିଛନ୍ତି ତାଙ୍କର ଯେଉଁ ସ୍ଥାୟୀ ଦୋକାନ ଗୁଡ଼ିକୁ, ଯେଉଁଥିପାଇଁ ଜନସାଧାରଣ ଅସୁବିଧାରେ ପଡ଼ୁଛନ୍ତି। ସାର୍, ଆପଣଙ୍କର ମୁଖ୍ୟତଃ ଦାବି ସବୁ କ'ଣ ରହିଛି?
ମୁଖ୍ୟ ଦାବି ଆମର ଯେଉଁ ବ୍ୟୁଟିଫିକେସନ୍ ହେଇଛି, ସେ ସାମ୍ନାରେ ଯେଉଁମାନେ ଫୁଟପାଥରେ ବସୁଛନ୍ତି ତାଙ୍କୁ ଉଠାଇବା ପାଇଁ, ଯେଉଁଥି ତାଙ୍କ ଯୋଗୁଁ ବାହାର ଲୋକ ଆସିପାରୁନାହାନ୍ତି, ଏଠି ଗଣ୍ଡଗୋଳ ହେଉଛି। ଗଣ୍ଡଗୋଳ ହେଇକି ଏଠି ଦୁଇ ତିନିଟା ଗଣ୍ଡଗୋଳ ବି ହେଇସାରିଲାଣି। ଆଉ ଏଠି ଅରାଜକତା ଚାଲିଛି, ହଣାହଣି ମରାମରି ବହୁତ ଚାଲିଛି। ଏମିତି କେସ୍ ଆଗରୁ ବି ହେଇଥିଲା ତା 2014 ମସିହାରେ, ସେଥିପାଇଁ ସମସ୍ତଙ୍କୁ ହଟା ହେଇଥିଲା। 242 ଜଣଙ୍କୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ତାଙ୍କୁ ଦେଇଥିଲା ବାହାରେ, ମାନେ ବସଷ୍ଟାଣ୍ଡଠୁ ଜୟଦେବ ମାନେ PMG ଛକ ପର୍ଯ୍ୟନ୍ତ ତାଙ୍କୁ ଭେଣ୍ଡିଂ ଜୋନ୍ ହିସାବରେ ତାଙ୍କୁ ଦିଆହେଇଥିଲା। ବର୍ତ୍ତମାନ ଆଉ କିଛି କାଗଜ ଦେଖି ଦେଖାଉଛନ୍ତି ଯେ ଆମର ଇଏ ହେଇଛି ଯେ BMC ତାଙ୍କୁ କହିଲା ଯେ ନାଇଁ, ସେମାନେ କେସ୍ କରିଛନ୍ତି। ଆମେ ସେଥିପାଇଁ କହିଲୁ ଯେ ନ ଉଠେଇଲେ ଆମେ ଦୋକାନ ବନ୍ଦ କରୁଛୁ। ତାପରେ ଆମେ BMC ଯାଇଥିଲୁ। ବିଏମ୍ସିରେ ଡିସ୍କସନ୍ ହେଲା ଯେ ନାଇଁ, ସେମାନଙ୍କର ଯେଉଁ ଦେଇଛନ୍ତି ସେଇଟା ଫେକ୍, ସେଠି କିଛି କାମ ଦେବନି, ଯେହେତୁ ଫୁଟପାଥ ଉପରେ କେହି ବସିପାରିବେନି। କିନ୍ତୁ ଆମେ କହିଲୁ ଯେ ଯେଉଁ ରିଜର୍ଭେସନ୍ ଆମ ଭିତରେ ଯେଉଁ ଡିସ୍କସନ୍ଟା ହେଲା, ସେ କପି ଗୋଟେ ଦିଅନ୍ତୁ। ସେ ଏପର୍ଯ୍ୟନ୍ତ କପି ଦେଇନାହାନ୍ତି। ସେଥିପାଇଁ ଆମେ ଦୋକାନ ବନ୍ଦ କରି ରହିଛୁ। ଯେଉଁ ପର୍ଯ୍ୟନ୍ତ କପି ନଦେବେ ଆମେ ଏ ବନ୍ଦ କରିବୁ। ଆଉ ଦରକାର ହେଲେ ଆଜି 4ଟା ଭିତରେ ଆମେ ପ୍ରେସ୍ କନଫରେନ୍ସ ଡାକି ଆମେ କାଲି ମ୍ୟୁନିସିପାଲିଟି ଘେରାଉ କରିବୁ।
ମ୍ୟୁନିସିପାଲିଟି ଘେରାଉ କରିବା ପାଇଁ ମୁଖ୍ୟତଃ ଦାବି ରହିଛି ଯଦି ତାଙ୍କର ପ୍ରତିଶ୍ରୁତି ନ ରଖନ୍ତି। ଆମ ସହିତ ଅନ୍ୟ ସଦସ୍ୟମାନେ ଅଛନ୍ତି। ମାର୍କେଟ ବିଲ୍ଡିଂ ଉପରେ ଭୁବନେଶ୍ୱରର ବାସୀ ନିର୍ଭର କରନ୍ତି, ବହୁତ ଦିନ ହେବ ବନ୍ଦ ହେଇ ରହିଛି। ଆପଣଙ୍କର ସେ ପ୍ରତିଶ୍ରୁତି ବିଏମ୍ସି ପାଳୁନି, କ'ଣ ପଦକ୍ଷେପ ରହିବ?
ନାଇଁ, ଆମେ ତ ବିଏମ୍ସିକି ବାରମ୍ବାର ଯାଇଛୁ, ବିଏମ୍ସିକୁ କହିଛୁ ଜବରଦଖଲକାରୀ ଯେତେ ଦିନ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂରୁ ନ ହଟିବେ, ଷ୍ଟ୍ରାଇକ୍ ଆମର କଣ୍ଟିନ୍ୟୁ କରିବ। ତେଣୁ ବିଏମ୍ସି ଏଥିପ୍ରତି କର୍ଣ୍ଣପାତ କରୁନି। କାଲି ଏକ ମିଟିଂ ହେଇଥିଲା ବିଏମ୍ସିରେ। ବିଏମ୍ସିର deputy commissioner, IIC capital PS, ACP, ଆମର ମାର୍କେଟର ପ୍ରତିନିଧି ସବୁ ବସି ଆଲୋଚନା ହେଲା। ଆଲୋଚନା ଫଳପ୍ରଦ ହେଲା, କିନ୍ତୁ ଯେଉଁ ଆଲୋଚନା ହେଲା ତାର ଗୋଟେ କପି ଆମେ ମାଗିଥିଲୁ। ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ୍ ଆମକୁ ଗୋଟେ କପି ଦିଅନ୍ତୁ, ସେ କପିଟା ଏପର୍ଯ୍ୟନ୍ତ ସେ ହସ୍ତାନ୍ତର କଲେନି। ଯେତେ ସମୟ ପର୍ଯ୍ୟନ୍ତ କପିଟା ନଦେବେ, ଆମର ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରୁଛି। ଦୋକାନ ବଜାର ଆମେ ଖୋଲିବୁନି। ସବୁ ଦୋକାନ ଭାଇମାନେ ଏକଜୁଟ ହେଇଛନ୍ତି, ସମସ୍ତେ ବି ମନା କରୁଛନ୍ତି, ନାଇଁ, ଦୋକାନ ଆମେ ଖୋଲିବୁନି, ଯେତେ ଯେଉଁ ମ୍ୟୁନିସିପାଲିଟି ଯେଉଁ ଜାଣି ଆମକୁ ରିଜଲ୍ୟୁସନ୍ କପି ଦେଇନି, ଆମେ ଦୋକାନ ଖୋଲିବୁନି। ତେଣୁ ଆମର ବର୍ତ୍ତମାନ ପ୍ରଥମ ସେଇ ରିଜଲ୍ୟୁସନ୍ କପି। ଯଦି ଆମେ 4ଟା ଯାଏଁ ଅପେକ୍ଷା କରୁଛୁ, ରିଜଲ୍ୟୁସନ୍ କପି ନ ମିଳିବ, ଆମେ କାଲି ପାଇଁ ଆମ ସଂଘ ବସି ଆଲୋଚନା କରିବୁ। କାଲି କ'ଣ ସଂଘ ନିଷ୍ପତ୍ତି ନେବ, ସେଇ ଅନୁସାରେ ଆମେ ପ୍ରେସ୍ କନଫରେନ୍ସ କରି ଜଣାଇଦେବୁ।
ଆପଣ ଶୁଣୁଥିଲେ ମାର୍କେଟ ବିଲ୍ଡିଂରେ ଥିବା ସ୍ଥାୟୀ ଦୋକାନୀ ଆସୋସିଏସନର ସମସ୍ତ ସଦସ୍ୟଙ୍କ ଠାରୁ ମତ ଯେ ସେ ଗୋଟେ ନିର୍ଦ୍ଦିଷ୍ଟ ସମାଧାନ ଚାହୁଁଛନ୍ତି। ଯେଉଁ ବିଶୃଙ୍ଖଳା ପ୍ରାୟ ବହୁତ ବର୍ଷ ଧରି ଲାଗି ରହୁଥିଲା ଉଠା ଦୋକାନୀ ଆଉ ସ୍ଥାୟୀ ଦୋକାନଙ୍କ ମଧ୍ୟରେ, ବ୍ୟବସାୟରେ ମଧ୍ୟ ବାଧାପ୍ରାପ୍ତ ହେଉଥିଲା ଏବଂ ବିଏମ୍ସିଙ୍କୁ ବି ଅନୁରୋଧ କରିଛନ୍ତି, ଯେଉଁ ଡିସ୍କସନ୍ କରିଛନ୍ତି ଯେ ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି ଯେ ଗୋଟେ ସ୍ଥାୟୀ ସମାଧାନର। ତେଣୁ ଆମେ ଆଶା କରୁଛୁ ବିଏମ୍ସି ଏ ଯେଉଁ ଠିକ୍ସେ ବ୍ୟବସାୟ ଚାଲୁ, ମାର୍କେଟ ବିଲ୍ଡିଂରେ ଠିକ୍ସେ ବ୍ୟବସାୟ ଚାଲୁ ହେବା ପାଇଁ ଉଠା ଦୋକାନୀ ଏବଂ ସ୍ଥାୟୀ ଦୋକାନୀ ମଧ୍ୟରେ ଥିବା ବିବାଦର ସମାଧାନ କରି ଏକ ମାଧ୍ୟମ ସାଜନ୍ତୁ ଏବଂ ପୁଣି ଥରେ ଭୁବନେଶ୍ୱରବାସୀଙ୍କ ପାଇଁ ମାର୍କେଟ ବିଲ୍ଡିଂ ଖୋଲୁ, ଏହା ଆଶା ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତ, ସନଷ୍ଟାର ଟିଭି।